ମୋହାଲିରେ ଆରମ୍ଭ ହୋଇଥିବା ପ୍ରଥମ ଟି-୨୦ରେ ବାଜି ମାରିଲା ଭାରତ। ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏସନ ଆଇସି ବିନ୍ଦ୍ରା ଷ୍ଟାଡିୟମରେ ଚାଲିଥିବା ଭାରତ ଆଫଗାନିସ୍ତାନ ପ୍ରଥମ ଟି-୨୦ରେ ଆଫଗାନିସ୍ତାନକୁ ୬ ୱିକେଟରେ ହରାଇଛି ଭାରତ। ପ୍ରଥମେ ଆଫଗାନିସ୍ତାନ ବ୍ୟାଟିଂ କରି ଭାରତ ଆଗରେ 159 ରନର ଟାର୍ଗେଟ ରଖିଥିଲା। ଏହି ଲକ୍ଷ୍ୟକୁ ପିଛା କରି 17 ଓଭର 3 ବଲରେ 4 ୱିକେଟ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି ଭାରତ। ଭାରତ ପକ୍ଷରୁ ଶିବମ ଦୁବେ 60 ରନ୍ କରି ଅପରାଜିତ ରହିଥିବା ବେଳେ ଜିତେଶ ଶର୍ମା 31, ତିଲକ ବର୍ମା 26 ଏବଂ ଶୁଭମନ ଗିଲ୍ 23 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପରେ ଆଫଗାନିସ୍ତାନ ପକ୍ଷରୁ ରହମାନୁଲ୍ଲା ଗୁରବାଜ ଓ ଇବ୍ରାହିମ ଜଦରାନ ଦଳ ପାଇଁ ଆରମ୍ଭ ସହ ପ୍ରଥମେ ୱିକେଟ ଯୋଡ଼ିରେ 51 ରନ୍ ସଂଗ୍ରହ କରିଥିଲେ। ସେହିପରି ଗୁରବାଜ 23 ରନ୍ କରିଥିବା ବେଳେ ଜଦରାନ 25, ମହମ୍ମଦ ନବୀ 42, ଅଜମତୁଲ୍ଲା 29, ନଜିବୁଲ୍ଲା ଜଦରାନ 19 ରନ୍ ସଂଗ୍ରହ କରିଥିଲେ। ଏହି କ୍ରମରେ ଦଳ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ ହରାଇ 158 ରନ୍ ସଂଗ୍ରହ କରିଥିଲା। ସେପଟେ ଭାରତ ପକ୍ଷରୁ ଅକ୍ଷର ପଟେଲ ଓ ମୁକେଶ କୁମାର ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ଏହି ସିରିଜରେ ମୋଟ ତିନୋଟି ଟି-୨୦ ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ଟି-୨୦ଟି ଜାନୁଆରୀ 14 ତାରିଖରେ ଇନ୍ଦୋରଠାରେ ଖେଳାଯିବାକୁ ଥିବାବେଳେ ତୃତୀୟ ଟି-୨୦ ଜାନୁଆରୀ 17 ତାରିଖ ଦିନ ବେଙ୍ଗାଲୁରୁଠାରେ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।